ଏଣିକି ସୁଲଭ ମୂଲ୍ୟରେ ସେବା ପାଇବେ ଜଟଣୀ ବାସୀ। ଜଟଣୀ ସ୍ଥିତ ସେଞ୍ଚୁରୀୟନ ବିଶ୍ୱବିଦ୍ୟାଳୟରେ ଥିବା ଗୋଷ୍ଠୀ ନିଦାନ କେନ୍ଦ୍ରର ବର୍ହିବିଭାଗ ଉଦ୍ଘାଟିତ ହୋଇଛି। ସୁଲଭ ମୂଲ୍ୟରେ ସେବା ଯୋଗାଇ ଦେବାର ଲକ୍ଷ୍ୟ ନେଇ ନିର୍ମାଣ ହୋଇଛି ବର୍ହିବିଭାଗ। ନିଦାନ କେନ୍ଦ୍ରରେ ରକ୍ତ, ମଳ, ମୂତ୍ର ଓ ଚକ୍ଷୁ ପରୀକ୍ଷାର ସୁବିଧା ଉପଲବ୍ଧ ହେବା ସହ ବରିଷ୍ଠ ଚିକିତ୍ସକମାନଙ୍କର ପରାମର୍ଶ ନେଇପାରିବେ ଲୋକେ। ଉତ୍ସବରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୁପ୍ରିୟା ପଟ୍ଟନାୟକଙ୍କ ସହିତ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବରିଷ୍ଠ ଚିକିତ୍ସକ ଡାକ୍ତର ଜିତେନ୍ଦ୍ର କୁମାର ପଣ୍ଡା ଓ ଅନ୍ୟ ବରିଷ୍ଠ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। School of Paramedicals and Allied Health ସାଇନ୍ସର ଏ ପଦକ୍ଷେପ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବୋଲି ବୁଦ୍ଧିଜୀବୀ ଓ ଜନସାଧାରଣ କହିଛନ୍ତି।
ଗୋଟେ କମ୍ୟୁନିଟି ଡାୟଗ୍ନୋଷ୍ଟିକ୍ ସେଣ୍ଟର ଆମେ ଆଜି ଖୋଲିଲୁ, ମାନେ ଇନଗ୍ରେଟ୍ ହେଲା। ଏଇଟା ହେଲା ଏଇ ଆଖପାଖ ଅଞ୍ଚଳର ଲୋକମାନଙ୍କ ପାଇଁ ସର୍ଭିସ୍ ଦିଆଯିବ, ଯେଉଁଟାକି ପାରାମେଡ଼ିକାଲ ସର୍ଭିସେସ୍, ଟେଷ୍ଟିଂ ସବୁ ପ୍ରକାରର। ଆମର ଏଇଠି ଲ୍ୟାବ୍ ବି ଅଛି, କିନ୍ତୁ ଏଇଟା ହେଲା OPD services. ତେଣୁ ଯେତେ ଲୋକମାନେ ଆସିକି ତାଙ୍କର ସାମ୍ପଲ୍ ଏଇଠି ଦେବେ, ତାଙ୍କ ରିପୋର୍ଟ ଏଇଠୁ କଲେକ୍ଟ କରିବେ।